ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କର ଅଭିବାଦନ। ଖାଲି ଥିବା 1.5 ଲକ୍ଷ ପଦବୀ ପୂରଣ ପାଇଁ ପଦକ୍ଷେପ ନେବାକୁ ଦେଲେ ପ୍ରତିଶ୍ରୁତି। ଆଡ଼ପ ପହଣ୍ଡି ବେଳେ ବଡ଼ଠାକୁର ପଡ଼ିବା ପଛର କାରଣ କ'ଣ, ରିପୋର୍ଟ ପ୍ରଦାନ କଲା ତଦନ୍ତ କମିଟି। ମାସିକ ଧର୍ମ ପାଇଁ ମହିଳାମାନଙ୍କୁ ଗୋଟିଏ ଦିନ ଛୁଟି ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ରାଜନଗର ବ୍ଲକ ବଳରାମପୁର ଗାଁ ସ୍ୱାଧୀନତା ଦିବସରେ ଭୟଙ୍କର ଅଗ୍ନିକାଣ୍ଡ। ଘର ସହ ଜଳିଗଲେ ଭାଇ ଭଉଣୀ। ରାଜ୍ୟରେ ଆଗାମୀ 5ରୁ 7 ଦିନ ଯାଏଁ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ବଅଁରପାଳ ସନ୍ତ୍ରିଗାଁ କଇଁଚି ଭୁସି ହତ୍ୟା, ମୃତଦେହ ଜବତ କଲା ପୁଲିସ। କିଟ୍ ଓ କିସ୍ରେ 78ତମ ସ୍ୱାଧୀନତା ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ନେମାଳ ଚିତ୍ରୋତ୍ପଳା ନଦୀକୁ ଡେଇଁଲେ ମହିଳା, ଏଯାଏଁ ମିଳିନି ପତ୍ତା। କଂଗ୍ରେସର ନୂଆ ଷ୍ଟିଅରିଂ କମିଟିରେ ନାହାନ୍ତି ତାରା, ନରସିଂହ, ନିରଞ୍ଜନ ପ୍ରସାଦଙ୍କ ଭଳି ଅଭିଜ୍ଞ। ବାଲେଶ୍ୱର ପଣାପଣା ସମବାୟ ସମିତିରେ ବଡ଼ ଘୋଟାଲା। 4000 ଜମାକାରୀଙ୍କ କୋଟି କୋଟି ଟଙ୍କା ହଡପ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।